ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟର ବଡ଼ ଖବର, ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ମୋହନ ଚରଣ ମାଝୀ। ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ମୋହନ ମାଝୀଙ୍କ ନାଁରେ ବାଜିଛି ମୋହର। ଅର୍ଥାତ୍ 24 ବର୍ଷ ପରେ ନିରନ୍ତର ଶାସନରେ ବ୍ରେକ୍ ଲାଗିଲା ଏବଂ ରାଜ୍ୟ ପୁଣି ଏକ ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛନ୍ତି ଏବଂ ସେ ଚେହେରା, ସେ ନାଁ ହେଉଛନ୍ତି ମୋହନ ଚରଣ ମାଝୀ। ଏବଂ ଭାରତୀୟ ଜନତା ପାର୍ଟି ଆମେ ବିଭିନ୍ନ ସମୟରେ ଦେଖିଛେ, ଅନେକ ସରପ୍ରାଇଜ ଦେଇ ଆସିଛି ଏବଂ ଚଳିତ ଥର ମଧ୍ୟ ଯେତେବେଳେ 2024ରେ ରାଜ୍ୟରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟେ ଆମେ ଦେଖୁଛେ ଶପଥ ଗ୍ରହଣ ସମାରୋହ ପାଇଁ ବ୍ୟାପକ ଆୟୋଜନ ଏବଂ ଏହାରି ଭିତରେ ଆଜି ବିଜେପିର ବସିଥିଲା ବିଧାୟକ ଦଳ ବୈଠକ, ଯେଉଁଠି ଦୁଇ ପର୍ଯ୍ୟବେକ୍ଷକ, ବିଜେପି ରାଜ୍ୟ ସଭାପତି, କ୍ଷେତ୍ରୀୟ ପ୍ରଭାରୀ ଏବଂ ତମାମ ନବନିର୍ବାଚିତ ବିଧାୟକ ସମସ୍ତଙ୍କ ସହମତିରେ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି ମୋହନ ମାଝୀ। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ ଆମେ କହି ରଖୁଛୁ, ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ମୋହନ ମାଝୀ। ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଯେଉଁ ପ୍ରଶ୍ନବାଚୀ ରହିଥିଲା, ସମସ୍ତଙ୍କ ମନରେ ଯେଉଁ ଆକଳନ ରହିଥିଲା, ଚର୍ଚ୍ଚା ରହିଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି, ମୋହନ ମାଝୀ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ତଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ସରିଛି ଏବଂ ଏହି ବୈଠକରେ ସର୍ବସମ୍ମତିକ୍ରମେ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ରାଜନାଥ ସିଂ ସମ୍ଭବତଃ କିଛି ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
मुख्यमंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सूरमा पाढ़ी, रवि नारायण जी नायक, लक्ष्मण भाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए, तो मुख्यमंत्री जी की सहमति से इन नामों की भी घोषणा की है। आप सबको बहुत बहुत धन्यवाद।
ବର୍ତ୍ତମାନ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଆମର ବିଧାୟକ ଦଳର ନେତା ଶ୍ରୀ ମୋହନ ମାଝୀଜୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଓଡ଼ିଶାର ଲୋକମାନେ, ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
अब यह कार्रवाई यहीं समाप्त की जाती है। बहुत बहुत धन्यवाद आप सब।
ମୁଖ୍ୟମନ୍ତ୍ରୀ କିଏ ହେବ? ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର କି ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରିଥିଲେ, ଦେଶ ବିଦେଶର କୋଣ ଅନୁକୋଣରେ ଥିବା ଅପେକ୍ଷା କରିଥିଲେ କିଏ ହେବେ। ତେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଯେତେବେଳେ ପୁରା ଆମେ ଦେଖିଥିଲୁ ଅନେକଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, କିନ୍ତୁ ସରପ୍ରାଇଜ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ୟାର ଭିତରେ ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ଏଠି ଆଦିବାସୀ କାର୍ଡ ଖେଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ମୋହନ ମାଝୀ ଏବଂ ପ୍ରଥମେ ଆସୁଥିଲା ମୋହନ ମାଝୀଙ୍କ ନାଁ ମଧ୍ୟ। ମୋହନ ମାଝୀ ଆପଣ ଜାଣନ୍ତି ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇସାରିଛନ୍ତି। ମେଣ୍ଟ ସରକାର ସମୟରେ ସେ ଉପମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଗତ ବିଧାନସଭା ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ତାଙ୍କର ଯୋଉ ପ୍ରଦର୍ଶନ ଥିଲା ବେଶ ପ୍ରଭାବଶାଳୀ ମଧ୍ୟ ଥିଲା। ଏବଂ ୟାର ଭିତରେ ଦେଖିବା କି ସମସ୍ତଙ୍କ ନଜର ଥିଲା କି ମୋହନ ମାଝୀ ଯେହେତୁ ଅଭିଜ୍ଞ, ଦକ୍ଷତା ଅଭିଜ୍ଞତା ଆଧାରରେ ଏଥର ଦେଖିବା କି ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ଦେଖିବା କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଆଦିବାସୀ କାର୍ଡ ଖେଳିଛି ଏବଂ ମୋହନ ଚରଣ ମାଝୀ ଯିଏକି ଯାହାଙ୍କର ଚାରି ଚାରି ଥର ବିଧାୟକ ହେବାର ଅଭିଜ୍ଞତା ରହିଛି, ତାଙ୍କୁ ଏଥର ଦଳ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛି। ଏବଂ କିଛି ଘଣ୍ଟା ଧରିକି ବେଶ କିଛି ସମୟ ଧରିକି ବୈଠକ ମଧ୍ୟ ରହିଥିଲା, ଯେଉଁଥିରେ ଭୂପେନ୍ଦ୍ର ଯାଦବ, ରାଜନାଥ ସିଂଙ୍କ ସହିତ ଦଳର ସମସ୍ତ ନିର୍ବାଚିତ ଜନପ୍ରତିନିଧି ସାମିଲ ହୋଇଥିଲେ। ସର୍ବସମ୍ମତି କ୍ରମେ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଥିଲା। ମୋହନ ଚରଣ ମାଝୀ ଯେତେବେଳେ ଦେଖିବା କି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆସନ୍ତାକାଲି ଶପଥ ସମାରୋହ ରହିଛି, ସମସ୍ତଙ୍କ ନଜର ନିଶ୍ଚିତ ଭାବରେ କହିପାରିବା ଏବଂ ଐତିହାସିକ କ୍ଷଣ ଭାରତୀୟ ଜନତା ପାର୍ଟି କି ଏବଂ ସ୍ମରଣୀୟ ମୁହୂର୍ତ୍ତ ମୋହନ ଚରଣ ମାଝୀ ଆପଣ ଦେଖିପାରୁଛନ୍ତି ଯେତେବେଳେ ସମସ୍ତେ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ମୋହନ ଚରଣ ମାଝୀଙ୍କୁ। ଏବଂ ୟାର ଭିତରେ ଓଡ଼ିଶା ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ବିଜେପି ବିଧାୟକ ଦଳ ବୈଠକରେ ମୋହର ଲାଗିଛି। ତା ସହ ପ୍ରଭାତୀ ପରିଡ଼ା, କେବି ସିଂଦେଓ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ହେଉଛନ୍ତି ପ୍ରଭାତୀ ପରିଡ଼ା। ଆପଣ ଜାଣନ୍ତି ନିମାପଡ଼ା ପରି ଏକ ଚର୍ଚ୍ଚିତ ଆସନରୁ ବିଜୟ ହାସଲ କରିଛନ୍ତି ପ୍ରଭାତୀ ପରିଡ଼ା, ପାଟନାଗଡ଼ର ବିଧାୟକ କେବି ସିଂଦେଓ ଉଭୟ ରହିବେ ଡେପୁଟି ସିଏମ୍। ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଯେହେତୁ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଯେଉଁ ଷ୍ଟ୍ରାଟେଜି ଆପଣାଯାଇଥିଲା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ଷ୍ଟ୍ରାଟେଜି ଆପଣାଯାଇଛି। ଯେତେବେଳେ ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ, ଜଣେ ପଶ୍ଚିମ ଓଡ଼ିଶାରୁ ରହିଛନ୍ତି, ଅନ୍ୟ ଜଣେ ଦେଖିବା କି ଉପକୂଳ ଓଡ଼ିଶାରୁ ରହିଛନ୍ତି ଏବଂ ନିମାପଡ଼ାରୁ ପ୍ରଭାତୀ ପରିଡ଼ା ଯେତେବେଳେ ନିର୍ବାଚିତ ହୋଇଛନ୍ତି ବିପୁଳ ଭୋଟରେ, ନିମାପଡ଼ାର ପ୍ରଭାତୀ ପରିଡ଼ା ବିଧାୟିକା ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ମହିଳା ଚେହେରା, ଏଠି ଜଣେ ମହିଳା ଚେହେରାକୁ ଦଳ ଦେଖିବା କି ସାମ୍ନାକୁ ଆଣିଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେଓ, କେବି ସିଂଦେଓଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। କେବି ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ସର୍ବସମ୍ମତିକ୍ରମେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ତ ନିଶ୍ଚିତ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ସମସ୍ତଙ୍କ ନଜର ଥିଲା କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଜାଣନ୍ତି ଯେହେତୁ ମୋହନ ମାଝୀଙ୍କ କଥା କହିବା, ତାଙ୍କର ବେଶ ଦକ୍ଷତା ରହିଛି ଏବଂ ଗତ ବିଧାନସଭା ସମୟରେ ଆମେ ଦେଖୁଥିଲୁ ବିଭିନ୍ନ ପ୍ରସଙ୍ଗକୁ ସଠିକ ଭାବରେ ଉପସ୍ଥାପନ କରିବା କଥା କୁହନ୍ତୁ ଏବଂ ସରକାରୀ ଦଳର ଯେତେବେଳେ ମୁଖ୍ୟ ଆକର୍ଷଣ ମଧ୍ୟ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ଏବଂ ତାଙ୍କର ଯେଉଁ ପ୍ରଭାବ ପ୍ରଦର୍ଶନ ଥିଲା ତାହା ମଧ୍ୟ ସମସ୍ତ ନଜରକୁ ଆସିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା ମଧ୍ୟ କରୁଥିଲେ। ଅର୍ଥାତ୍ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଚାରି ଚାରି ଥରର ବିଧାୟକ ହେଉଛନ୍ତି ମୋହନ ମାଝୀ, କେନ୍ଦୁଝର ସଦରର ବିଧାୟକ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ୟାର ଭିତରେ ସମସ୍ତଙ୍କ ନଜର ଥିଲା କି କିଏ ମୋହନ ମାଝୀ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଛି ତାର ନୂଆ ମୁଖ୍ୟମନ୍ତ୍ରୀ। 24 ବର୍ଷ ପରେ ଦେଶରେ ଦେଖିବା କି ରାଜ୍ୟରେ ଯେତେବେଳେ ସତ୍ତା ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଓଡ଼ିଶାରେ ସରକାର କରିଛି, ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଯୋଉ ଖବରକୁ ଉତ୍କଣ୍ଠାର ସହିତ ରାଜ୍ୟ।
ରାଜ୍ୟବାସୀ ଅପେକ୍ଷା କରିଥିଲେ, 4.5 କୋଟି ଓଡ଼ିଆ ଅପେକ୍ଷା କରିଥିଲେ। ଆମେ ମଧ୍ୟ ଅନେକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରୁଥିଲୁ, କିନ୍ତୁ ମୋହନ ମାଝୀ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କ ପରେ ହେଉଛନ୍ତି ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦୁଇ ଜଣ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଯେଉଁ ଷ୍ଟାଇଲ ଅଫ୍ ଫଙ୍କସନିଂ କଥା କହିବା, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି କଥା କହିବା, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଡେପୁଟି ଜଣେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଏ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ଷ୍ଟାଇଲ ଅଫ୍ ଫଙ୍କସନିଂ ଆମେ ମଧ୍ୟ ଦେଖିଲୁ ଏବଂ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ।